ପାଣ୍ଡିଆନ ଓଡ଼ିଶାରେ ରହିଲେ ତାଙ୍କ ପାଇଁ ବିପଦ। ଭୟରେ ତାଙ୍କୁ ଦିଲ୍ଲୀ ପଠାଇ ଦେଇଛନ୍ତି ନବୀନ। ରାଗରେ ଫଁ ଫଁ ହେଉଛନ୍ତି ନେତା, ମନ୍ତ୍ରୀ ଓ ଜନସାଧାରଣ। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ ଭିକେ ପାଣ୍ଡିଆନଙ୍କ ଉପରେ ରାଗରେ ଫଁ ଫଁ ହେଉଛନ୍ତି ଓଡ଼ିଶାବାସୀ। ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନଙ୍କ ଅଧିକ ସକ୍ରିୟତା ଯୋଗୁଁ ବିଜେଡି ନିର୍ବାଚନ ହାରିଲା ବୋଲି ଲୋକେ କହୁଛନ୍ତି। ବିଜେଡିର ଶୋଚନୀୟ ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ତେଣୁ ନବୀନ ସରକାର ଗଢନ୍ତୁ ବୋଲି ଚାହୁଁଥିବା ଲୋକମାନେ ପାଣ୍ଡିଆନଙ୍କ ଉପରେ ରାଗରେ ଗରଗର ହେଉଛନ୍ତି। ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଓଡ଼ିଶାବାସୀ। କେବଳ ଜନସାଧାରଣ ନୁହେଁ, ବରଂ ଏବେ ବିଜେଡିର ନେତାମାନେ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲେଣି। ପାଣ୍ଡିଆନଙ୍କ ଦଳରେ ଦବଦବା ରହିଥିବାରୁ ଏବଂ ସେ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ହୋଇଥିବାରୁ ପୂର୍ବରୁ କେହି କିଛି କହିବାକୁ ସାହସ କରୁନଥିଲେ। କିନ୍ତୁ ବିଜେଡିର ପରାଜୟ ପରେ ଧୀରେ ଧୀରେ ଦଳୀୟ ନେତାମାନେ ମଧ୍ୟ ମୁହଁ ଖୋଲିଲେଣି। ବିଜେଡିର ପରାଜୟ ପାଇଁ ସେମାନେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ବିଜେଡି ହାରିବା ପରେ ପରାଜିତ ନେତାମାନଙ୍କର ଶଙ୍ଖ ଭବନକୁ ସୁଅ ଛୁଟିଥିଲା। ସେଠାରେ ସେମାନେ ବିଜେଡି ସୁପ୍ରିମୋଙ୍କୁ ଭେଟିବା ସହ ନବୀନ ପଟ୍ଟନାୟକ ସେମାନଙ୍କୁ ପରାଜୟର କାରଣ ମଧ୍ୟ ପଚାରି ବୁଝିଥିଲେ। ଆଉ ବିଜେଡି ଛାତ୍ର ନେତାମାନେ ମଧ୍ୟ ଖୁବ୍ ଜୋରରେ ରାଗିକି ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ନିର୍ବାଚନର 2 ଦିନ ପରେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇଥିବା ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ପାଣ୍ଡିଆନ କେଉଁଠି ବୋଲି ଖୋଜା ପଡ଼ିଥିଲା। ଆଉ ପାଣ୍ଡିଆନଙ୍କ ଠିକଣା ମିଳିବା ପରେ ସମସ୍ତେ ତାତିକି ଅଛନ୍ତି। ପାଣ୍ଡିଆନଙ୍କ ଓଡ଼ିଶା ଆସିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ବୋଲି କୁହାଯାଉଛି। ପାଣ୍ଡିଆନ ଶଙ୍ଖ ଭବନ ଆସିଲେ ତାଙ୍କୁ ଆମେ ଦେଖିନେବୁ ବୋଲି ଧମକ ଦେଇଛନ୍ତି ବିଜେଡିର ଛାତ୍ର ନେତାମାନେ। ଶଙ୍ଖ ଭବନ ସାମ୍ନାରେ ସେମାନେ ଏନେଇ ହାଲ୍ଲାଗୋଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଆଗକୁ ଏନେଇ କ'ଣ ରହୁଛି ସ୍ଥିତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।